ବ୍ୟାଙ୍କରୁ ଟଙ୍କା ଲୁଟ୍ କରିବା ପାଇଁ ଦୁର୍ବୃତ୍ତମାନେ ବ୍ୟାଙ୍କର କାନ୍ଥ କଣା କରି ପଶିଗଲେ। କିନ୍ତୁ ଲକର ଭାଙ୍ଗି ନପାରିବାରୁ ବ୍ୟାଙ୍କରୁ ଟଙ୍କା ଲୁଟି ପାରିନଥିବା ସୂଚନା ମିଳିଛି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶାଳଚୁଆ ନିକଟରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ।
ଘଟଣା ଘଟିଛି ମାନେ ମୁଁ ତ ସକାଳୁ ମାର୍କେଟରେ ଶୁଣିବାକୁ ପାଇଲି ବ୍ୟାଙ୍କ ଚୋରି ହେଇଛି ବୋଲି। ବାକି ମୁଁ ତ ସଡନ୍ ବିଲିଭ୍ କଲିନି। ଆସିକି ଦେଖିଲା ବେଳକୁ ଲୋକ ସବୁ ଗ୍ୟାଦରିଂ ହେଇଛନ୍ତି, କାନ୍ଥ ପଛଆଡ଼େ ଗୋଟେ ହୋଲ୍ ହେଇଛି। ତାପରେ ତ ପୋଲିସ ବାଲା ଏକା ସବୁ ଆସିକି ତଦନ୍ତ କରିଛନ୍ତି। ବାକି ଏପର୍ଯ୍ୟନ୍ତ ଜଣା ପଡ଼ିନି କିଛି କ'ଣ ହେଇଛି। ଦେଖିବା ଆଗକୁ କ'ଣ ସୂଚନା ମିଳୁଛି। ପୋଲିସ ତ ନିହାତି ତଦନ୍ତ କରି କିଛି ଜଣେଇବ।
ସନ୍ଦେହ କଣ, ବାହାରୁ ଆସିଥିବେ ନା ଏ
ସନ୍ଦେହ ତ ସେମିତି କିଛି ଲାଗୁନି। ହାତରେ ଛେଣିରେ ଯାହାକି କହୁଛନ୍ତି ଛେଣି ଦ୍ୱାରା ହୋଲ୍ କରାହେଇଛି, ସେମିତି ଦୂରରୁ ତ କିଛି ଜଣା ପଡୁନି। ଜଣା ପଡୁଛି କି ପାଖ ଲୋକ କେହି ତାକୁ ଇଏ କରିଥିବେ ଆଉ।
ପୁଲିସ ବାଲା ପହଞ୍ଚିଲେ?
ହଁ, ପୁଲିସ ବାଲା ପହଞ୍ଚି ସାରିଛନ୍ତି, ତଦନ୍ତ ବି କରିଛନ୍ତି, ଜଣେଇଛନ୍ତି କି ସାଇଣ୍ଟିଫିକ ଟିମ୍ ଆସିବେ ଆଉ।
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଦୁର୍ବୃତ୍ତମାନେ ପ୍ରଥମେ ବ୍ୟାଙ୍କର ପଛପଟ କାନ୍ଥ କଣା କରିଥିଲେ। ଆଉ ପରେ ସେହି କାନ୍ଥ କଣା ଦେଇ ଦୁର୍ବୃତ୍ତମାନେ ବ୍ୟାଙ୍କ ଭିତରେ ପଶିଥିଲେ ମଧ୍ୟ ଲକରକୁ ଭାଙ୍ଗି ନପାରିବାରୁ ଟଙ୍କା ଲୁଟ୍ କରିବା ବିଫଳ ହୋଇଛି। ତେବେ ଆଜି ସକାଳୁ ସ୍ଥାନୀୟ ଲୋକମାନେ ଏହି ଘଟଣା ଜାଣିବା ପରେ କପ୍ତିପଦା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ବ୍ୟାଙ୍କ ନିକଟରେ ପହଞ୍ଚି ଏହାର ତଦନ୍ତ କରିବା ସହିତ ବ୍ୟାଙ୍କରୁ ଟଙ୍କା ଚୋରି ହୋଇନଥିବା ନେଇ ସୂଚନା ଦେଇଥିବା ଜଣାପଡ଼ିଛି।
ଘଟଣା ହେଲା କି ସକାଳେ 6ଟା ବେଳେ ମୋ କତିକି ଗୋଟେ ଫୋନ୍ ଗଲା ଯେ ହେଉଛି ଶାଳଚୁଆ ବ୍ୟାଙ୍କ ଚୋରି ହେଇଛି ଆଉ ଟିକେ ଚାଲିଆ। ମୁଁ ଆସିଲି। ଆସିକି ଦେଖିବା ବେଳକୁ ବ୍ୟାଙ୍କ କାନ୍ଥକୁ କେଉଁ ଗୋଟେ ମାନେ ଜିନିଷ, ଏଇ ନିହାଣି ଫିହାଣି କିମ୍ବା ଛେଣିର ବିଳ କରିଦେଇଛନ୍ତି। ଚୋର ଗାତ କରି ଭିତରେ ପଶିଛନ୍ତି। ଆମେ ଦେଖିଲୁ, ପାଖକୁ ଗଲୁନି ଯେହେତୁ ଚୋରି ହେଇଛି ଆଉ ପାଦ ଫାଦ ଚିହ୍ନ ପଡ଼ିଛି। ପୋଲିସ ବାଲା ମନା କଲେ ଯେ ନା, ତୁମେ ଭିତରକୁ ପଶନି। ତାପରେ ମୁଁ ଥାନାକୁ ଫୋନ୍ କଲି ଯେ ସାର୍, ଏମିତି କଥା, ଆମ ବ୍ୟାଙ୍କ ଚୋରି ହେଇଛି। ନା, ଠିକ୍ ଅଛି, ମୁଁ ଷ୍ଟାଫ୍ ପଠାଉଛି, ସେ ସାର୍ଙ୍କୁ କୁହନ୍ତୁ ଯେ ଗୋଟେ ଏଫଆଇଆର୍ ଲେଖିକି ଦେବେ। ମୁଁ ମ୍ୟାନେଜରକୁ ଫୋନ୍ କଲି। ମ୍ୟାନେଜର ଆସିଲେ, ଆସିକି ଦେଖିଲେ। ଦେଖିକି ତାକୁ ଥାନାକୁ ଫୋନ୍ କଲେ ସାର୍। ଫୋନ୍ କଲା ପରେ ସେ ଏଫଆଇଆର୍ କପି ଗୋଟେ ଲେଖିକି ପଠାଇଲେ ବ୍ୟାଙ୍କ ଚୋରି ବିଷୟରେ। ତାପରେ ପୋଲିସ ବାଲା ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ। ଦେଖିଲା ପରେ ଭିତରକୁ ପଶିକି ଦେଖିଲେ ଯେ ଚୋରି ହେଇଛି, କିନ୍ତୁ ଲକର୍ଟା ଭାଙ୍ଗି ପାରିନାହାନ୍ତି। କାନ୍ଥ ବିଳ କରି ଭିତରେ ପଶିଛନ୍ତି, କ୍ୟାମେରା ଭାଙ୍ଗି ଦେଇଛନ୍ତି, କିନ୍ତୁ ଲକର୍ ଭାଙ୍ଗି ପାରିନାହାନ୍ତି। ଯାହାକି ଜଣାପଡ଼ୁଛି ପଇସା ପତ୍ର କିଛି ନେଇପାରିନାହାନ୍ତି। ଆଉ ତାପରେ ସନ୍ଧାନୀ କୁକୁର ପାଇଁ ପୋଲିସ ବାଲା କହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିବେ ବୋଲି କହୁଛନ୍ତି। ସେମାନେ ନ ଆସିଲା ପର୍ଯ୍ୟନ୍ତ କେମିତି ଜାଣିବେ? ଆସିଲା ପରେ ଭିତରେ ପଶିବେ, ଦେଖିବେ ଯେ ଆକ୍ଚୁଆଲି ଚୋରି ହେଇଛି କି ନାହିଁ। ପୋଲିସ ବାଲା ଯାହା କହୁଛନ୍ତି, ଚୋରି ଏପର୍ଯ୍ୟନ୍ତ ଜଣାପଡ଼ୁନି ନେଲା ଭଳିଆ, ଲକର୍ ଭାଙ୍ଗି ପାରିନାହାନ୍ତି ଆଉ, ବୁଝିଲେ କି?
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।